ଦେଖନ୍ତୁ, ଆସନ୍ତୁ, ଆମର କିଏ କିଏ ଖାଇବେ। ମୁଁ ଆହିରେ ଧରିକିରି କଟି ହଉ ମିଟି କି ବାଣୀ ଥିଲା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ଶୁକ୍ରବାର, ଫ୍ରାଇଡ଼େ, ଆଉ 31 ଡିସେମ୍ବର। ମୋର ଏଇଟା 2021ର ଲାଷ୍ଟ ଭିଡ଼ିଓ ଆଉ 2022ର ଫାଷ୍ଟ ଭିଡ଼ିଓ ବି ହେବ। ଏବେ ଆମେ ବନେଇବୁ ଉପରେ ଜିରୋ ନାଇଟ୍ ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି ସବୁ। କ'ଣ ମାମା, ଖାଇବୁନି କି? ସବୁ ସେଠି ବଇକିରି ମୋ ଭାଇ ହସୁଛି। ମୁଁ ପୁରା ରେଡ଼ି ହେଇଯାଇଛି, ଯାଇକିରି ଏବେ ସବୁ ବନେଇବୁ। ଏବେ ଟାଇମ୍ ହେଲାଣି ସାୟଦ ଲଲିପପ୍, ଏବେ 8:30 ହେଲାଣି, ସାୟଦ 8:05 ହେଲାଣି। ଦେଖନ୍ତୁ, 8:05 ହେଲାଣି। ହଁ, ପାପା ଦେବେ, ପାପା ରଖିଥିବେ, ପାପା ରଖିଥିବେ, ପାପା ଦେବେ। ଏବେ 8:05 ହେଲାଣି ଆଉ ଯିବୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ଆଜି ବନିବ ଦେଶୀ ଚିକେନ୍ ବିରିୟାନୀ ଆଉ ପକୋଡ଼ା କରିବୁ। ଚାଲନ୍ତୁ, ହଁ, ଚାଲନ୍ତୁ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍, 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 ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଆଲର୍ଟ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବନେଇବା ପାର୍ଟି ଆମେ ଜିରୋ ନାଇଟ୍ ପାର୍ଟି ଆଉ କେକ୍ ବି କଟିଂ କରିବା ରାତି 12ଟାରେ। ଦେଖନ୍ତୁ, ଆମେ ଆସିଛୁ ହେରି ଉପରକୁ। ଏଇଟା ହେଲା ଉପରକୁ। ଏଠି ସବୁ ଜିନିଷ ରୋଷେଇ ପାଇଁ ସବୁ ଏଠି ସବୁ ରେଡ଼ି ହେଇକି ଅଛି। ଆଉ ଇଏ ହେଲା ମୋର ଷ୍ଟାଣ୍ଡ। ମୁଁ ମସଲା ବାଟିବି। ଏଠି ଅଦା, ରସୁଣ, ପିଆଜ ଆଉ ଜିରା ଏସବୁ ଅଲରେଡ଼ି ପକାଇ ସାରିଛି ସବୁ ଜିନିଷ। ଆଉ ଏଠି ପକେଇବି ଗୋଟା ଗରମ ମସଲା ଟିକେ, ଡାଲଚିନି ଆଉ ଅନାସୀ ଫୁଲ ଆଉ ଏଇଟା ଅଲେଇଚ, ଲବଙ୍ଗ, ଗୋଲମରିଚ, ଏଟା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି ମସଲା କରିଦେବି। ତାପରେ ଆମର ପରେ ରେଡ଼ି ହେବ। ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ହଁ, ମୋର ମସଲା ବଟା ହେଇଗଲା। ମସଲା ପୁରା ବାଟି ଦେଇଛି, ସବୁ ମିଶେଇକି ମସଲା ବାଟି ଦେଇଛି। ଏବେ ଆମେ ଯାଇକି ଉପରେ ପ୍ରିପାରେସନ୍ କରିବୁ। ଚାଲନ୍ତୁ କରିବା। 2021କୁ ବାଇ ବାଇ କରିବା ଆଉ 2022କୁ welcome କରିବା। ଏଇଟା ହେଲା ଆମର ଚିକେନ୍। ଟିକେ କେତେ ବାବା? 750 ନା କେତେ ଆଣ? 750। ହଁ, ହେଲା ଆମର ଚିକେନ୍। ଏଟା ମୁଁ ଟିକେ ଧୁଆ ଧୁଇ କରିଦେବି। ଚିକେନ୍ ପୁରା ଭଲ ଭାବରେ ଧୋଇକି ଆଣିଛି ହେରି। ଏବେ ପକେଇଲି ଲେମ୍ବୁ, ଫାଳେ ଲେମ୍ବୁ। ଏବେ ଆମେ ନେଇଛୁ 750 ଗ୍ରାମ ଚିକେନ୍, ସେଥିପାଇଁ ଫାଳେ ଲେମ୍ବୁ ପକେଇଲି। ଆଉ ଏବେ ପକେଇବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ପସନ୍ଦ ତାକୁ ଦେଖିକିରି ମରିଚ ଗୁଣ୍ଡ। ଆଉ ହଁ, ରାଗ ଏଇଟା ହେବ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ପକେଇବି ମସଲା। ଏସବୁ ଅଦା, ରସୁଣ, ପିଆଜ, ଜିରା ସବୁ ବାଟିକିରି ସବୁ ପେଷ୍ଟ କରିଥିଲି, ଦେଖେଇଥିଲି। ଏଇଟା ମୁଁ ପକେଇଛି ମସଲା। ଆଉ ବି ପକେଇବି ଟିକେ। ଏବେ ପକେଇଲି ଚିକେନ୍ ମସଲା ଗୁଣ୍ଡ। ଆଉ 750 ଗ୍ରାମ ଚିକେନ୍ ପାଇଁ ବୋଲି ମୁଁ ଆଣିଥିଲି ଅଣ୍ଡା 2ଟା। ଏଥର ଆମେ ଭଲ ଭାବରେ ପୁରା ମିଶାଇଦେବା। ପୁରା ଭଲ ଭାବରେ ମିଶାଇଦେବା, ପୁରା ଗୋଳେଇଦେବା ଭଲ ଭାବରେ। ଗେଲୁ ଗେଲି ଆଇ ସହିତ କଥା ହେଉଛନ୍ତି, ସେଥିପାଇଁ ସାଉଣ୍ଡ ବି ଆସୁଥିବ, ଇଗ୍ନୋର କରି। ମୁଁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏଥର ଆମେ ଘୋଡ଼େଇକି ଟିକେ ଗୋଟେ ଛାଡ଼ିଦେବା ଅଧଘଣ୍ଟାରେ, ତାପରେ ଛାଣିବା ପକୋଡ଼ା। ଏଠି ବାବୁ ହେଇକିରି ପିଆଜ କାଟିଲା ଆଉ ଆମ ସାର୍ ସବୁ ଆସିକିରି ସବୁ ଜିନିଷ ଯାଇକି ଧରିକି ଆସିଲେ। ଛିଡ଼ି ହାଇ କର, ଦି ବଳ ହାଇ କର, ହାଇ କର। ଚାଲନ୍ତୁ, ଏଠି ମୁଁ ପିଲାଙ୍କ ପାଇଁ ଭାତ ଗରମ କରିଥିଲି। ସବୁ ଏଠି ଚିକେନ୍ ପାଇଁ ମ୍ୟାରିନେସନ୍ କରି ରଖିଦେଲି। ଚାଲନ୍ତୁ, ପିଲାଙ୍କୁ ଖୁଆଇ ଦିଏ, ତାପରେ ମୁଁ କାମ କରିବି।
ହଁ ବିନ୍ଦୁ।
ଏଇ।
ମୁଁ ବସିଛି।
ବିନ୍ଦୁରାଣୀ ତା ଆଇ ଥିଲେ କଥା ହଉଛି, ଆଇ ନାତୁଣୀ କଥା ହଉଛନ୍ତି ବସିକିରି। ଆବାଟେ କହିଦେ କହୁଛି, ଆବା ଆବା ହେଲିନି କହିଦେ, କହିଦେ I love you.
I love you.
ଆଉ ଟିକେ କର୍ଣ୍ଣଫ୍ଲୋର୍ ମୁଁ ପକେଇଲି, କାହିଁକି ମୋତେ ଟିକେ କର୍ଣ୍ଣଫ୍ଲୋର୍ କମ୍ ଟାଇପ୍ର ଲାଗୁଥିଲା, ସେଥିପାଇଁ ଆଉ ଟିକେ ପକେଇକିରି ଗୋଳେଇ ଦେଲି। ଆଉ ଏଠି ମୁଁ ତେଲ ଆକ୍ଚୁଆଲି ଗରମ ବସେଇ ଦେଇଛି। ଏତେ ଜୋରରେ ଥଣ୍ଡା ପଡ଼ୁଛି, ପୁରା କୁହୁଡ଼ି ପୁରା ପଡ଼ିକିରି ଅଛି। ସେଥିପାଇଁ ଚାଲନ୍ତୁ, ଏଥିରେ ପକୋଡ଼ା ଛାଣିକିରି ଖାଇବା। ଆଉ ଏଠି ଭାତ ବସେଇ ଦେଇଛି ଅଲରେଡ଼ି। ଆଉ ଏଠି ସେଠି ବିରିୟାନୀ ଚାଉଳ ପାଇଁ ପାଣି ଚାଉଳ ବତୁରେଇକି ଟିକେ ରଖିଛି। ଆସେ ଆସିଲା ମୋ ଗିଲୁ। ପକୋଡ଼ା। ଅସ୍ମିତାକୁ ଡାକ। ହଁ, ଆଣେ ଟମାଟୋ ସସ୍ଟା ଧରିକିରି ଆସ। ଫ୍ରିଜ୍ରୁ ଟମାଟୋ ସସ୍ଟା କାଢ଼ିକିରି ଆଣ। ଆଉ ଗୋଟେ ବଡ଼ ପ୍ଲେଟ୍ଟା ଆଣିବ, ହେଲା, ପ୍ଲାଷ୍ଟିକ୍ ପ୍ଲେଟ୍ ଆଣିବ। ଶୋଇପଡ଼ିଲା। ଆଉ ମୋ ପିଲାର ପାଣି ବୋଟଲଟା ଆଣିବ, ପାଣି ବୋଟଲ, ଟମାଟୋ ସସ୍, ଗୋଟେ ପ୍ଲେଟ୍। ଅସ୍ମିତାକୁ ଡାକିବ। ଆମର ଏବେ ପକୋଡ଼ା ଚାଲିଛି। ଆସନ୍ତୁ, କିଏ କିଏ ଖାଇବେ ପୁରା ଗରମ ଗରମ ପକୋଡ଼ା? ଶୀତକୁ ଗରମ ଗରମ ପକୋଡ଼ାର ମଜା ନେବେ କିଏ? ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
Get down in the place to be. Forget your cares at the door, most definitely. Place to be.
କ'ଣ ଖାଇବ? କ'ଣ ଖାଇବ? ପକୋଡ଼ା ଖାଇବ? କିଏ? ବାପା ଆସୁଛନ୍ତି। ହଁ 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 ହଁ।
ଚକୁଳି ଚିନି ଯତନ ଖାଇ ଚଉକି ଉପରେ ବସ ଗଲେ କଟ କଟ ବାଘ ମାମୁଁ ଚଟପଟ।
ଦେଖନ୍ତୁ କେମିତି ପୁରା ଧୂଆଁ ଉଡୁଛି। ଆମର ଏ ଧୂଆଁ ଯାକ ସବୁ ହେଉଛି କୁହୁଡ଼ି। ପୁରା ଏତେ ପ୍ରବଳ ପ୍ରବଳ ବେଗ। ଦେଖନ୍ତୁ କେମିତି ପୁରା ଧୂଆଁ ସବୁ ପୁରା ପୁରା କୁହୁଡ଼ି, ମାନେ ଏତେ ପ୍ରବଳ ଥଣ୍ଡା କୁହୁଡ଼ିଟା ଅଛି। ଆମର ଚାଲିଛି ପକୋଡ଼ା ପ୍ରିପାରେସନ୍। ଏଠି ଛାଣିକି ରଖିଛି ଆଉ ଏଠି ପୁରା ଛଣା ଚାଲିଛି। ମୁଁ ଅଲରେଡ଼ି ସବୁ ତେଲ, ଗୋଟା ଗରମ ମସଲା ପକାଇ ଦେଇଛି। ପାଣି ପୁରା ତାତିଲାଣି। ଏଠି ମୁଁ ବତୁରେଇକି ରଖିଥିଲି ବିରିୟାନୀ ଚାଉଳ। ଦେଖନ୍ତୁ, ବତୁରେଇ ରଖିଥିଲି। ଏଥିରେ ଆମେ ପକାଇ ଦେଇକିରି ପାଣି ଫୁଟିଗଲାଣି, ଏଥିରେ ପକେଇଦେବି ବିରିୟାନୀ ଚାଉଳ। ପକୋଡ଼ା ବାସ୍ନା ହେଉଛି। ହଁ। ଟିକେ ଘାଣ୍ଟି ଦେବା। ଘରକୁ ଫୁଟିବା ପାଇଁ ଛାଡ଼ିଦେବା। ମିନିମମ୍ 70% କୁକ୍ ହେଲା ପରେ ଗାଳିଦେବା ବନ୍ଧରେ। ପୁଅ, ପକୋଡ଼ା କେମିତି ହେଇଛି? କ'ଣ ବାବା ହାଡ଼ଟା ପକୋଡ଼ା କେମିତି ହେଇଛି ରେ ବା? ଟେଷ୍ଟି। ଗୁଲୁ, କେମିତି ହେଇଛି? ହଁ, ଆମ ଡୁବୁଲୁ ଖାଇପାରିଲାନି। ସମସ୍ତେ ଖାଇଲେ, ଆମ ଡୁବୁଲୁ ଖାଇପାରିଲାନି। ଦାନ୍ତ ନାହିଁ। ଏଟା ଆହୁରି ଛଣା ଚାଲିଛି। ପୁରା ଥଣ୍ଡା ପାଗକୁ ଥଣ୍ଡା ହେଇଯିବ, ସେଥିପାଇଁ ଛାଣି ଛାଣି ଖିଆ ଚାଲିଛି। ହଁ, ହଉ, ପିଆଇ ଦେବି। ହଉ, ଭାତ ବସେଇ ଦେଇଛି, ଫୁଟିଲାଣି। ତାପରେ କରିବି ବିରିୟାନୀ। ତେଲ ବିରିୟାନୀ ପାଇଁ ବୋଲି ତେଲ ଟିକେ, ପିଆଜ ଟିକେ ଭାଜୁଛି, ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ବୋଲି। ଗୋଲ୍ଡେନ୍ କଲର୍ ହେଲେ କାଟିବେ। ଟିକେ ଗାର୍ନିସିଂ କରିବା ପାଇଁ ବୋଲି ଭାଜୁଛି। ତାପରେ ମୁଁ ମୋତେ ପ୍ରେସର୍ ଦେଇଦେବି, କାହିଁକି ଦେଶୀଟା ଟିକେ ଇଏ ହେବ ନା। ତାପରେ କଷା ତାପରେ ମୁଁ ଇଏ କରିବି। ଏଠି ଭାତ ମୋର ଅଲରେଡ଼ି 70% କୁକ୍ ହେଇସାରିଛି, ଦେଖନ୍ତୁ। ନ୍ୟୁ ଇୟର୍ ପାଇଁ ଆମର ରୋଷେଇ ଚାଲିଛି। ଆସନ୍ତୁ, କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ପକୋଡ଼ା ହେଇସାରିଲାଣି ଆଉ ଏବେ ବିରିୟାନୀ ପାଇଁ ଚାଲିଛି ରୋଷେଇ। ହଁ, ଏବେ ଟାଇମ୍ ତ ହେଲାଣି। ଏବେ ଟାଇମ୍ କେତେଟା ହେଲାଣି ଲୋ? ହଁ, 11ଟା ହେଲାଣି। ସାଢ଼େ 12ଟା ଭିତରେ ମୋର ବିରିୟାନୀ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କେକ୍ କଟିଂ କରିବୁ। କେକ୍ କଟିଂ କରିସାରିଲା ପରେ ଯାଇକି ଟିକେ ଖାଇବୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ, ନହେଲେ କୁଆଡ଼େ ସମୟ ହେଇଯିବ, ଜଣା ହିଁ ପଡ଼ିବନି। ମୋ ଗେଲୁ ଗେଲୁରେ ବସିକିରି ଖେଳୁଛନ୍ତି ଆଉ ତା ମାଇଁ ସହିତ ଟିକେ ବସିକିରି ପକୋଡ଼ା ଖାଉଛନ୍ତି। କ'ଣ ଗୁଡୁ? ମୁଁ ଚିଟ କହୁନି କି ଟେଷ୍ଟି? ହଁ, ପ୍ରେସର ବସେଇ ଦେଇଛି। ହଁ, ପ୍ରେସର ଆସିଲାଣି। ଏଠି ଆମେ ପକେଇବା ତେଲ। ଏବେ ବିରିୟାନୀ ହେବ ନା, ଟିକେ ଅଧିକ ମାତ୍ରାରେ ତେଲ ପକେଇଛି। ତେଲ ସେପଟକୁ ଯା। ଏଥିରେ ଆମେ ପକେଇବା କଲର୍ ପାଇଁ ଟିକେ ଚିନି ପକେଇବା, ଟିକେ କଲର୍ ପାଇଁ ଟିକେ ପକେଇବା ଚିନି। ଆମ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ହେଇଗଲେ, ହଉ ହଉ ହଉ, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କାଢ଼ିଦେବା। ହେଇ ଆସିଲାଣି। ଏଠି ମୋର ଚିନି ବି। ହଉ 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 ହଉ, ଠିକ୍ ଅଛି। ଆମର ପାଣି ତେଲ ତାତିଗଲାଣି, ତା ଉଠିଲାଣି। ତାକୁ ଟିକେ ଗୋଟେ ଗରମ ମସଲା। ମୁଁ ଆଗରୁ ଭାତରେ ପକେଇଛି, ସେଥିପାଇଁ ଅଳ୍ପ ପକେଇବି, ବେଶୀ ପକେଇବିନି। ଟିକେ ଘାଣ୍ଟି ଦେବା। ତାପରେ ଆମେ ପକେଇବା ପିଆଜ। କରେଇରେ ହିଁ କରିଥାନ୍ତି, ପ୍ରେସର ନାଇଁରେ ବେଶୀ ନା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ପ୍ରେସର କରିଲି। ଟାଇମ୍ ହେଲାଣି, ଲେଟ୍ ହେଇଯିବ, ପ୍ରେସର କରିଦେଲି। ତାପରେ ଆମର ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏଥିରେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ହଳଦୀ ଗୁଣ୍ଡ ପକେଇ, ହଳଦୀ ଗୁଣ୍ଡ ଆଉ ହଁ ପକେଇ ମରିଚ ଗୁଣ୍ଡ। ଆପଣ ଯେତିକି ରାଗ ପସନ୍ଦ ସେ ଅନୁସାରେ। ଆଗରୁ ଚିକେନରେ ଗୋଳେଇଥିଲି, ସେଥିପାଇଁ ଟିକେ ପକେଇ ମରିଚ ଗୁଣ୍ଡ। ପକେଇବା ମସଲା। ମୁଁ ଆଗରୁ ମସଲା ବାଟି ଦେଇଥିଲି, ଅଦା, ରସୁଣ ଆଉ ପିଆଜ ଆଉ ସବୁ ଗୋଟା ଗରମ ମସଲା ପକେଇ ବାଟି ଦେଇଥିଲି। ଏଥିରେ ପକେଇଦେବା ସବୁ ମସଲା। ମସଲା ପୁରା ଭଲ ଭାବରେ କଷିବା। ମସଲା କଷା ବସେଇଛି, ପୁରା ବାସ୍ନା ବାହାରିଲାଣି ମସଲାରୁ। ଆଉ ଦେଶୀଟା ନା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଟାଇମ୍ ହେଲାଣି। ଆଉ କରେଇରେ ଟିକେ ଟିକେ ବସିକି କରୁଛି। କରେଇରେ ଆଉଥରେ ଭଲ କରି କଷିକି କରିବି। ପ୍ରେସର ଟିକେ ସିଝେଇ ଦେବି, ତାପରେ କରିବି। ସବୁ ପକୋଡ଼ା ସବୁ ଖିଆ ସରିଲାଣି, ଆଉ କ'ଣ ଟିକେ ଟିକେ ଅଛି। ଏବେ ଆମେ ବସିବୁ ପକୋଡ଼ା ଖାଇବା ପାଇଁ। ଆସନ୍ତୁ ଆପଣମାନେ ମଧ୍ୟ ଖାଇବେ। କେମିତି ସାର୍, ପକୋଡ଼ା କ'ଣ ହେଇଥିଲା? ହଁ।
ପକୋଡ଼ା ବଢ଼ିଆ ହେଇଛି।
ହୋଟେଲରେ ଖୋଲିବା କି?
ହୋଟେଲ କଲେ ବି ହେବ। ବହୁତ ନରମ ଅଛି ଆଉ ଖାଇବାକୁ ମଧ୍ୟ କ୍ରିସ୍ପି କ୍ରିସ୍ପି କ୍ରିସ୍ପି। ଦେଖ ଦେଖ, ଆମର ସାଗର ଭାଇ ଦେଖ କେମିତି ଖାଉଛନ୍ତି। ଇ ରେ ବାବରେ, ଇ ମୋ ହାତକୁ କାମ।
ଏଠି ଅନ୍ଧାରିଆ ହେଇଯାଉଛି। ଆସନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ଖାଇବେ ଚିକେନ୍ ପକୋଡ଼ା।
ହୁଁ, ତମେ ଚୋବେଇ ଖାଅ। ହୁଁ, ତମେ ଖାଅ ଖାଅ, ବସ। ଖାଅ ନା।
ମୁଁ ଗୋଟେ ପକୋଡ଼ା ସେଣ୍ଟରଟେ ଖୋଲିବି, ଆପଣମାନେ ସମସ୍ତେ ଆସିବେ ଖାଇବା ପାଇଁ।
ମୋ ଭାଇକି ନନୁ ମୁଁ କହିଲି। ନାଇଁ, ତୁ ଖାଇପାରିବୁନି, ହାଡ଼ ଫାଡ଼ ବାଜିଯିବ। ଗୋଟେ କାଢ଼ି ଖୁଆ।
ର ର ର।
ଖାଇବା?
ଟିକେ ଟିକେ ଖା।
ପକୋଡ଼ା ତ ବଢ଼ିଆ ଅଛି।
ବେଶୀ ଖାନା।
ମୋ ସେଣ୍ଟରଟା ଗୋଟେ ଖୋଲିବି ଏଇଟା, ଆମ ଘରେ ଭାବୁଛି ଖୋଲିଦେବି। ଆପଣମାନେ ହିଁ ଆସିକି ଖାଇବେ କି ଆସିବେ କି ନାହିଁ ମୁଁ ଜାଣିନି ଆଉ।
କାନ
ହଁ, ସବୁ ଟିକେ ଭଲ ପିନ୍ଧି ଦିଅ।
ଏପଟେ ଦେଖ। ଏ ରୁ ରୁ ରୁ।
ଏଇଟା ହେଉଛି 2021ର ଲାଷ୍ଟ ପକୋଡ଼ା। 2021ର, ଆଉ 2021ର ପକୋଡ଼ା ଆମେ ଖାଇପାରିବୁନି। ଏଇଟା ହେଉଛି ଲାଷ୍ଟ ପକୋଡ଼ା, ଯେଉଁଟାକି 2021 ମୁଁ ଖାଉଛି। ଭାଗ୍ୟ କରୁଛି ସେ କୁକୁଡ଼ା ଯେହେତୁ ମୁଁ ତାକୁ ଖାଉଛି। ନିବେଦିତା ସାହୁ ତାକୁ ଖାଉଛି ମାନେ ସେ କୁକୁଡ଼ାର ନାହିଁ କେତେ ଭାଗ୍ୟ ନାହିଁ ନା କ'ଣ କହୁଛନ୍ତି ଆପଣମାନେ?
ଦେଖ, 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 ଏଇଟା ତମେ ଏବେ ଖାଇବ। ତମେ ଚୁପି ଚୁପି ଖାଅ, ଢୁକିବନି। ସେଇଟା ତମେ ଖାଇବ ଯେ ଆଉ
2021ରେ ଆମେ ଖାଇଲୁ ଲାଷ୍ଟ ପକୋଡ଼ା।
ଖାଇଲା ପରେ ତମେ
2022ରେ ଖାଇବୁ ଫାଷ୍ଟ ବିରିୟାନୀ।
ଛୋଟ ପିଲା ନା, ଛୋଟ ପିଲା ନା।
2000 ଫାଷ୍ଟ ବିରିୟାନୀ ଖାଇବୁ ଆମେ।
ଦେଖ, ମୁଁ
ଯେଉଁଟାକି 2022ର ଫାଷ୍ଟ ବିରିୟାନୀ ହେବ ରାତି 12ଟା, 12:30ରେ। ଆଉ ଏବେ ହେଇଛି 11:30, ଯେଉଁଟା ଆମେ ଲାଷ୍ଟ ଚିକେନ୍ ପକୋଡ଼ା ଖାଉଛୁ। ଆଉ ଖାଇବୁ 2021ରେ ପକୋଡ଼ା ଆମେ।
ଏଇଟା ଏ ର ର ସାଗର ର।
ଏଠି ସମସ୍ତେ ଅଛୁ, କେବଳ ଆମର ଅସ୍ମିତା ହିଁ ନାହିଁ। କ'ଣ ପାଇଁକି ନା ଝିଅକୁ ପ୍ରବଳ ଥଣ୍ଡା ପଡ଼ୁଛି, ଝିଅକୁ ଥଣ୍ଡା ହେଇଯିବ ନା, ସେଥିପାଇଁ ବୋଲି ସିଏ ହିଁ ଯାଇଛି। ହଁ, ତେଲ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ଏଥିରେ ଆମେ ପକାଇଦେବା ଦେଶୀ ଚିକେନ୍। ଦେଶୀ ଚିକେନ୍ ପକାଇଦେଲି, ତାକୁ ଟିକେ ଭଲ ଭାବରେ କଷିବା। କେଜିରେ ଆସିଥିଲା ଚିକେନ୍, ଆମର ଦେଶୀ ଚିକେନ୍। ତାକୁ ଟିକେ ଲୁଣ ପକାଇଦେବି, ତାପରେ ଘୋଡ଼େଇ ଘୋଡ଼େଇ କଷିବି ଟିକେ ଭଲ ଭାବରେ। ତାପରେ ପ୍ରେସର ଦେବି। ତାପରେ ଟିକେ ଲୁଣ ପକାଇଦେବି।
ବାବୁ, କେତେ କେତେ?
ଟମାଟୋ ଟିକେ ଘୋଡ଼େଇ ଘୋଡ଼େଇକି କଷିବା। Happy New Year, Happy New Year! ଏବେ ଠିକ୍ 12ଟା କେତେଟା ହେଲା ବାବା? କେତେ? ଦେଖନ୍ତୁ, ଠିକ୍ 12ଟା 4 ହେଲା। ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ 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 ଶୁଭକାମନା। ଆପଣଙ୍କର ଫ୍ୟାମିଲି, ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ଦିନ ନେଇକି ଆସୁ। ଆଉ ମୋର ଏତିକି ଆଶା ସମସ୍ତଙ୍କ ପାଇଁ, ମୋ ପାଇଁ ବି, ମୁଁ ସେଥିରୁ ବାହାରିକିରି ଯାଉନି, ମୋ ପାଇଁ ବି ଏ ବର୍ଷଟା ପୁରା ଆପଣମାନଙ୍କର, ମୋର, ସମସ୍ତଙ୍କର ଭଲରେ କଟୁ। ସବୁ ଇଚ୍ଛା, ସବୁ ଆଶା ପୂରଣ ହଉ। ଆଉ ଆପଣଙ୍କର ଦେହ, ସମସ୍ତଙ୍କ ଦେହ ବି ଭଲ ରହୁ। Hello, happy new year.
Happy New Year.
ଓଇ BC sir, BC sir, Babu, happy new year.
Happy New Year.
ଏଇ ଯୋଉ ଭାଇ, happy new year, happy new year. ଗୋଟେ ହାପି ନ୍ୟୁ ଇୟର କହିଦେ ବାବା। Happy new year. ମୋ ଭାଇନା ବାବୁ ସନ୍ତୋଷ ସାହୁ। Happy new year କହିଦେ।
Happy New Year.
ଆଉ ଏଠି ରହିଲେ ଆମର ବିଶେଷ sir. Happy new year, happy new year.
Happy New Year.
Happy New Year.
Happy New Year. ଆମର ରୋଷେଇ ଆହୁରି ଚାଲିଛି। 2022ର ଫାଷ୍ଟ ବିରିୟାନୀ ଖାଇବୁ ଆମେ। କେବଳ ପାଇବେ ନିବେଦିତା ଓଡ଼ିଆ ବ୍ଲଗରରେ। କେବଳ ଫାଷ୍ଟ ବିରିୟାନୀ ଖାଇବୁ ଆମେ। ଆସନ୍ତୁ, କିଏ କିଏ ଖାଇବ ଆମ ସହିତ ବିରିୟାନୀ। ପକୋଡ଼ା ଖାଇଲୁ 2021ରେ, ବିରିୟାନୀ ଖାଇବୁ 2022ରେ। ଏମିତି କିଏ ଖାଉଛି? ମାନେ ଏମିତି ନା, ଦିଟା ନାଁରେ ଗୋଡ଼ ଦେବନି, କିନ୍ତୁ ଆମେ ଦିଟା ନାଁରେ ଗୋଡ଼ ଦେଇଛୁ। 2021ରେ ପକୋଡ଼ା ଖାଇଲୁ, 2022ରେ ବିରିୟାନୀ ଖାଇବୁ। ଚାଲ, ମୁଁ ରୋଷେଇ କରିଦିଏ, ଖାଇବା। କିଏ ଖାଣ, କିଏ ଖାଣ? ଅସ୍ମିତା ଡାକ। ଆମର ଚାଲିଛି କଷା। କଷି ଦିଏ ଭଲ ଭାବରେ। ଦେଖନ୍ତୁ କେମିତି ପୁରା ଜବରଦସ୍ତ ଧୂଆଁ ବାହାରୁଛି ପୁରା। ତାପରେ ଆଉ ଟିକେ ଭଲ ଭାବରେ କଷିବି। ତାପରେ ଏଠି ଗରମ ପାଣି ବସେଇଛି, ଦେଇକିରି ଟିକେ ଗୋଟେ 2ଟା ସିଟି ମାରିଦେବି। ପୁଣି ଆଉଥରେ କରେଇରେ ଟିକେ ଭଲ ଭାବରେ କଷିକିରି ତାପରେ ଆମର ବିରିୟାନୀ ପାଇଁ ବନେଇବି। ସେଥି ଭିତରେ ଆମେ କେକ୍ ଫେକ୍ କଟିଂ କରିଦେବା। ହଁ, ମାମୁଁ ଯାଇଛି ଆଣିବା ପାଇଁ। ଆମର କେକ୍ ଆସିଲା। ଉଠ, ଉଠ, ଉଠ। ଏଇଟା ଆମର କେକ୍ ଆସିଲା, ଆମର କେକ୍। ଆସନ୍ତୁ, କାଟିବା କେକ୍ ଆଉ ଖାଇବା। ଚକୋଲେଟ୍ କେକ୍ କିଏ ଆଣିଛି କି? ଏପଟେ, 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 ଏପଟେ ଆସନ୍ତୁ, ଖାଇବା। ଇଏ ଷ୍ଟାର୍ଟ କର। ଦେଖ, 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 ଦେଖ ପିଲା, ମୂଷା ଜାଗାକୁ ଦେଖ, ଦେଖ ମୂଷା ଜାଗାକୁ। ଟିକେ ଡ୍ୟାନ୍ସ କରିଦେଲ। ହାପି ନ୍ୟୁ ହାପି ନ୍ୟୁ ଡ୍ୟାନ୍ସ ଟିକେ କରିଦେଲ, ଟିକେ କରିଦିଅ। ଏଠୁ କିଏ ଗୋଟେ ଚେରିଟା ଖାଇସାରିଲାଣି। ଓ, ଗଳି ପଳେଇ ଯାଇଛି କିରି। ମୁଁ କହିଲି ସାଗର ଚେରିଟା ଖାଇସାରିଲାଣି ବୋଲି। ଦେଖ, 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 ଦେଖ।
ମାମା ଖାଇବ।
କାଇଁ ନା, ଆସ ଅସ୍ମିତା। Happy New Year 2022. ଏଇଟା ଆପଣମାନଙ୍କ ପାଇଁ, ଏଇଟା ଆପଣମାନେ ଖାଇଦେବେ। Happy New Year, Happy New Year, Happy New Year, Happy New Year ଗେଲି, Happy New Year ଗେଲୁ, Happy New Year. 2022।
ମାଇ କୁଆଡ଼େ ଗଲା?
Surprise gift.
ଏଇଟା କ'ଣ?
Wow. ଖାଇବ? ଖାଇବ?
ପୁଅର ଏଇ ତୋର ଛାଡ଼ି ଦେଇକିରି ତୁ ସେ ଇଆଡ଼େ ଦେଖେ କି ଲୋଭ ଦେଖ, ନିଜର କେକ୍ ଏଡ଼ୋଟା ଛାଡ଼ିକି ଯାଇକି ସିଆଡ଼େ ଛାଡ଼ି ଲାଗିଛି।
ଇଆଡ଼ୁ କୁଆଡ଼େ ତୁ ବସ।
ମତେ ଗିଫ୍ଟ ମିଳିଲା। କ'ଣ ଅଛି ମୁଁ ଖୋଲିକି ଦେଖେଇବି। କ'ଣ ଅଛି, କ'ଣ ଅଛି?
ବ୍ରେସଲେଟ୍, ଇଏ ନେକଲେସ୍।
କି ନେକଲେସ୍?
ଏଇଟା ହେଉଛି ଇନଭିଟେସନ୍ ନେକଲେସଟା କହ।
ନେକଲେସ୍ ରଖୁଛ, ଆଣିଦେଇଛ କି ନେକଲେସ୍ ଆଣିଦେଇଛ? ମୁଁ ଦେଖେଇବି ଖୋଲିକି ଆପଣଙ୍କୁ କେକ୍।
ଆଉ ହାତ ଧରିକି ଆଉ ଏମିତି ହଉନୁ, ହଁ, ଏମିତି।
ମୁଁ ଏଠି ଅଲରେଡ଼ି କଷିକିରି ପାଣି ଦେଇକି ବସେଇ ସାରିଲାଣି। ମୁଁ ଆଉ ଭିଡ଼ିଓ କରିନଥିଲି, ସେତେ କେକ୍ କାଟା ବୋଲି ମୁଁ ଆଉ ଜୋସରେ ଆଉ ଭିଡ଼ିଓ କରିନଥିଲି। ପାଣି ଦେଇକିରି ବସେଇ ଦେଇଛି, ଟିକେ ଉଷୁମ ପାଣି ଦେଇକି ବସେଇ ଦେଇଛି। 2ଟା କି 3ଟା ସିଟ୍ ମାରି ସାରିଲା ପରେ ଆକୁ କରେଇରେ କାଢ଼ିକିରି ପୁଣି କଷିବି ଟିକେ, କଷିକିରି ବିରିୟାନୀ ହେଇଯିବ ଆମର ରେଡ଼ି। ମୋ ନାକ ବି କେକ୍ ଖାଉଛି। ମୋ ଝିଅ କହୁଛି, "Happy birthday to you." Happy New Year. Happy birthday to you ନାହିଁ, ହାପି ନ୍ୟୁ ଇୟର୍।
22 କହ। ହାପି ନ୍ୟୁ ଇୟର୍ କହ।
Happy New Year. ହସି ଦିଅ ଟିକେ, ହସି ଦିଅ, ସବୁ କଟି ହଉ ମିଟି, କି ବାଣୀ ଥିଲ କି ବା ନବ, ସବୁ ଛାଡ଼ି ଯିବ ଏଠି। ମୁଁ ଭଲ ଗୀତ ଗାଉନି, ମୁଁ ଜାଣିଛି, ଗାଇଦେଲି ଟିକେ। Happy, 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 happy New Year, happy, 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 happy New Year, happy, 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 happy New Year, happy New Year 2022. Already 2ଟା city ମାରି ସାରିଲାଣି। ମୁଁ ଏବେ ଓହ୍ଲେଇ ଦେବି, କରେଇ ବସେଇବି। କରେଇ ବସେଇକିରି ଏବେ ଟିକେ କରେଇରେ ଚିକେନଟାକୁ ଟିକେ ଭଲ ଭାବରେ କଷାକଷି କରିବି। ତାପରେ ଆମର ବିରିୟାନୀ ଆଉ ଗୋଟେ ଅଳ୍ପ ସମୟ ଭିତରେ ମୋର ବିରିୟାନୀ ରେଡ଼ି ହେଇଯିବ। ଖାଇବା ଆମେ ଗରମ ଗରମ ବିରିୟାନୀ। ଦେଖନ୍ତୁ, ମୋତେ କ'ଣ ଗୋଟେ ଆମ ସାର୍ ଗିଫ୍ଟ ଦେଇଛନ୍ତି। 2022 ନୂଆ ବର୍ଷରେ ମୋତେ ଜିରୋ ନାଇଟ୍ରେ ଗିଫ୍ଟ ଦେଲେ। ମାନେ ମୋତେ ସବୁବେଳେ ତାଙ୍କେ ଗିଫ୍ଟ ହିଁ ଦେବେ। ମୁଁ ଭାବେ କି ଯେ ମୋର ଭାବନା ଏମିତି କି ଯେ ଫାଷ୍ଟ ନୂଆ ବର୍ଷ ଦିନ ଯିଏ ଯୋଉଟା କରିଥିବ, ଯାହା ସହିତ ଯୋଉଟା ହେଇଥିବ, ବର୍ଷ ସାରା ସେମିତି ହିଁ ହେବ। ମୁଁ ଭାବେ ମାନେ ମୁଁ ଯଦି 2022ରେ ଫାଷ୍ଟ ଦିନରେ କାନ୍ଦିଲି ତ ବର୍ଷ ସାରା କାନ୍ଦିବି, ହସିଲି ତ ବର୍ଷ ସାରା ହସିବି। ମୋତେ ଗିଫ୍ଟ ମିଳିଲା ମାନେ ମୋତେ ବର୍ଷ ସାରା ହିଁ ଗିଫ୍ଟ ମିଳିବ। ଦେଖାଯାଉ ସବୁବେଳେ ଗିଫ୍ଟ ମିଳୁଛି ନା ନାହିଁ। କ'ଣ ହବ ମାମା? Happy birthday. ଏପଟେ ବୁଲିଲୁ, କାହାର ହାପି ବର୍ଥଡେ ହବ? ବାପାଙ୍କର ହାପି ବର୍ଥଡେ ହବ? ସରି, ମାମାଲ। ଓହୋ, ମାମାର ହାପି ବର୍ଥଡେ ହବ କି? ଆଚ୍ଛା, ଚାଲ, ମୁଁ କରେଇ ମୋର ସେଇଟା ବସେଇଛି, ଗରମ ହେଲାଣି। ତାପରେ ଟିକେ ଚିକେନ୍ କଷାକଷି କରିବା, ତାପରେ ଆମେ ଖାଇବା ବିରିୟାନୀ। ବିରିୟାନୀ ମୁଁ ପୁରା ମସଲା ଚିକେନ୍ କଷି ହେଇସାରିଲାଣି, ପୁରା ମସଲା ଇଏ ହେଇଗଲାଣି, ଶୁଖିଗଲାଣି। ମୁଁ ଆଉ ପ୍ରେସରରେ ବନେଇବିନି, କରେଇରେ ହିଁ ବସେଇଦେବି। ପୁରା ଧୂଆଁ ଯୋଗୁଁ ଆପଣ ଫୋକସ୍ ହିଁ ହେଇପାରୁନଥିବ। ମାନେ ପୁରା ଧୂଆଁ ହିଁ ଧୂଆଁ, ସେଥିପାଇଁ ବୋଲି ଏ ଫୋକସ୍ ହେଇପାରୁନି ଆମର। ମୁଁ ଏଥିରେ ହିଁ ଏଟାକୁ ଟିକେ କାଢ଼ିଦେବି। ମୋର ଅଲରେଡ଼ି ଦେଖନ୍ତୁ ଚିକେନ୍ ସିଝି ଯାଇଛି। ମୁଁ ଏଥିରେ ହିଁ ଦମ୍ ଦେଇଦେବି। ଆଉ ଅଲଗା କିଛି ଅଲଗା ପ୍ରେସର କରିଦେବି ଭାବୁଥିଲି, ଆଉ ତ ଭାବିଲି ନାଇଁ, ଆହିରେ ହିଁ କରିଦେବି, ଘାଣ୍ଟିବାକୁ ଇଏ କରିବାକୁ ସୁବିଧା ହେବ। ଚାଲନ୍ତୁ, ମୁଁ ଦେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ବନେଇବି ବୋଲି କରିଦେଲି, ମୁଁ କରେଇରେ ହିଁ ବନେଇଦେବି। ଚିକେନ୍ ପକେଇଛି, ଭାତ ଭାବିଥିଲି ପ୍ରେସର ହିଁ ବନେଇଦେବି। ତ ମସଲା ତେଲ ଅଲରେଡ଼ି ପକେଇ ସାରିଥିଲି। ଠିକ୍ ଅଛି, ଏଠି ବନେଇଦେବା। ପକେଇଲି ଆମର ଚିକେନ୍, ପୁଣି ପକେଇଲି ଭାତ, ଭାତ ପକେଇଲି ପୁଣି ଚିକେନ୍, ଏଠି ପକେଇଲି ମସଲା ଗୁଣ୍ଡ, ଏଠି ପକେଇବା ଟିକେ, ଦେଖୁଛି ଟିକେ ଟିକେ ପକେଇଲି ତେଲ, ବିରିୟାନୀରେ ତେଲ ହିଁ ପକେଇଦେଲି। ତେଲ ପୁଣି ପକେଇଦେବି। ଏତିକି ବଳକା ଭାତ। ଏବେ ଆଉ ଟିକେ ପକେଇଦେବି ଆମର ମସଲା ଗୁଣ୍ଡ, ପୁଣି ପକେଇଦେବି ଟିକେ ଆଉ ଟିକେ ତେଲ।
ଏଠି ପକେଇଦେବି ଭାଜିକି ରଖିଥିଲି ପିଆଜ, ଗାର୍ନିସିଂ ପାଇଁ ଟିକେ ପକେଇଦେବି ଆମର ପିଆଜ। ସରି, ମୁଁ ପକେଇବାକୁ ଭୁଲିଗଲି ଆମର ଟିକେ କଲର୍। ଆପଣ ଯଦି କଲର୍ ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କର ଇଚ୍ଛା। ଟିକେ ସୁନ୍ଦର ଦେଖାଯିବା ପାଇଁ ପକେଇଦେବି ଟିକେ କଲର୍। ଆମର ବିରିୟାନୀର ଅବସ୍ଥା ଦେଖନ୍ତୁ, ପୁରା ରେଡ଼ି ଆମର ବିରିୟାନୀ ରେଡ଼ି। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଆମର ଗରମ ଗରମ ବିରିୟାନୀ ପୁରା ଧୂଆଁ ବାହାରୁଛି। ଏଥର ଆମେ ବାଢ଼ିକି ଖାଇବା। ଆସନ୍ତୁ, ଆମର କିଏ କିଏ ଖାଇବେ। ମୁଁ ଆହିରେ ଧରିକିରି ପଳେଇ ଆସିଛି ହେରି। ଖିଆ ପିଆ ସବୁ ସରିଲା, ମୁହାଁ ମୁହିଁ ଚାଲିଛି। ଯେତିକି ଖାଇଲୁ ସେତିକି ଜୀର୍ଣ୍ଣ କରୁଛୁ, ହଜମ କରୁଛୁ ସେତିକି ଖାଇଲୁ ବୋଲି ସବୁ ମୁହାଁ ମୁହିଁ ହେଇଗଲାଣି। ଏଇଟା ଲାଷ୍ଟ ଥର। ଯେଉଁଟାକି ମୋ ଭାଇ ମୋର ଷ୍ଟାଣ୍ଡ ଫାଣ୍ଡ ସବୁ ଧରିକି ଚାଲିଲା ଚାଲିଲୁ। ଆଉ ଘରେ ସେତିକି ପଡ଼ିଛି, ଟିକେ ମାଝା ମାଝି କରିଦେବାର ଅଛି, ଚାଷ ସାଜ କରି ମୋ କାମ ସବୁ କରିବି। ଚାଲ। ଓ ମ୍ୟାଡ଼ାମ୍, ମୁଁ କ'ଣ ମୁଁ ଏପଟେ ନେବା, ମୁଁ କ'ଣ ଏପଟେ ଏପଟେ। Happy New Year, happy New Year madam, madam, Dubulu madam, ଏପଟେ ମାମାକୁ କ'ଣ ଏପଟେ ନପାକୁ। Happy New Year, happy New Year. ତମ ନିଦ ନାହିଁ? ଇନେ ହସୁଛନ୍ତି? ହଁ କ'ଣ? ହାଏ ହେ, Happy New Year. I love you Dublu, I love you, I love you Dublu. ଅଛ ହଁ, 3ଟା ରାତି ହେଲାଣି, ପିଲାକୁ ନିଦ ନାହିଁ। ଏଇ କ'ଣ ଇଏ? ହଁ, ସେ ତା ବାପା ତ ମୋବାଇଲ ଦେଖୁଛି 3ଟା ରାତିରେ, ଶୋଇବ କ'ଣ ମୋବାଇଲ ଦେଖିଲା ବସିକିରି? ଆଉ ଝିଅ କ'ଣ ନିଦ ଆଇବ? ଝିଅକୁ ନିଦ ଆଇବ ନା? ନିଦ୍ରା ଭାଙ୍ଗି ସାରିଲାଣି ଗୋଟେ ହେଇକିରି। ଆଉ ଗୋଟେ ଟପ୍ ପଡ଼ିବ ଆଉ 4ଟା କି 5ଟା ରାତି ହେଲେ ଆଉ।
ଏ କିଛି ଇଏ ନାହିଁ ଏ।
ହଁ, ନେଇକି ଆସିବେ। କ'ଣ କ'ଣ ତମେ ତ କେକ୍ ଖାଇନ ଆଜି? ହଁ, ତମେ ତ ଆଜି କେକ୍ ଖାଇନ। ଡୁବଲୁ ମ୍ୟାଡ଼ାମ୍, ଓ ଡୁବଲୁ ମ୍ୟାଡ଼ାମ୍, ଏବେ 3ଟା ହେଲାଣି, ଶୋଇବନି କି? ଏ ଶୋଇବନି? ତମେ ଶୋଇବ ନା ନାଇଁ? କ'ଣ ନିଦ ନଉଛ? ହଁ, ତିଆରି କରିବ କି ଇଣ୍ଡିଆର? ହଁ, ହଇ ମାହି, ଏ ତୁ କି ତୁ ମାହି? ଏ ମାହି ନାଇଁ, ଆହାନା, ଆହାନା, ତମେ ଆହାନା। ଏ ହେ କି ହଚ ଆହାନା ମ୍ୟାଡ଼ାମ୍, ଓ ଆହାନା madam, Happy New Year, Happy New Year Ahana, Happy New Year. ଏଠି ଏଠି ହସି ଦିଅ ଟିକେ, ହସି ଦିଅ, ସବୁ କଟି ହଉ ମିଟି କଣ। ହଉ, bye, good morning, bye, good night. Handshake କର, ହ୍ୟାଣ୍ଡସେକ୍ କର। ସେପଟେ ହାତ କର, ମୁଁ ଏପଟେ ହାତ କରୁଛି ନା। ହେ ନାଇଁ, ମୁଁ ଯେ ଶୋଇବି, ନିଦ ହେଲାଣି, 3ଟା ହେଲାଣି। Bye, good night, love you, sweet dream, tata tata. ହଁ, ଟାଟା, ସୁଇଟ୍ ଡ୍ରିମ୍ ଟିକେ କହିଦିଅ। ବୋଲେ ମୁଁ ତୋତେ ଧରିକି ଛିଡ଼ା ହେଇଛି, ମୁଁ କାନ୍ଦ କାଟିଲା ଝିଅ। ବାଏ, ହେଲା, ଟାଟା। ଲାଇଟ୍ ବନ୍ଦ କରିଦେଲି, ଶୋଇପଡ଼ିଥିଲି, ପାଟି କରନା, ବୁଝିଲୁ? ହଁ, ସବୁ କାମ ଫାମ ସରିଲାଣି। ଏବେ 3ଟା ରାତି ହେଲାଣି। ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି କରିଦେଲି, ସବୁ ମାଝା ମାଝି ବି କରିଦେଲି। ଆଉ ସେଇଟା ଗୋଟେ ହିଁ ଅଛି, ସେଇଟା ଟିକେ ତେଲ ଟାଇପ୍ର ହେଇଯାଇଛି ନା, ତାକୁ ଟିକେ ବତୁରେଇକି ରଖିଦେଇଛି, ସକାଳୁ ଆସିବି। ଏଠି ପଡ଼ିଥିଲା ପ୍ରାୟତଃ ସବୁ ରଖାରଖି କରିଦେଲି। ଚାଲନ୍ତୁ ଏବେ ଯିବା ଶୋଇବା। ଟିକେ ଦିଏ। ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆପଣମାନଙ୍କୁ ବି ଗୁଡ଼୍ ନାଇଟ୍। ଏବେ ରାତି 3ଟା ହେଲାଣି। ଖିଆ ପିଆ ସରିଲା, କାମ ସରିଲା। ଆଉ ରହିଲା ଆମ ସାର୍ଙ୍କର ସରପ୍ରାଇଜ୍ ଗିଫ୍ଟ କ'ଣ ଦେଇଛନ୍ତି, ଯାହା ବି ଦେଇଛନ୍ତି ମୁଁ ବହୁତ ଖୁସି। କ'ଣ ଦେଇଛନ୍ତି ଦେଖିଦିଆ, ସକାଳୁ ଦେଖିବା। ମୁଁ ଦେଖିନି, ମୁଁ ରଖିଦେଇଛି, ସକାଳୁ ଦେଖିବା। ବହୁତ କାମ ଥିଲା ନା, ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି ଖୋଲିବା ପାଇଁ, କିନ୍ତୁ ଖୋଲିନି। ଦେଖିବା, ମୁଁ ଖୋଲିବି। ଏଠି ସବୁ ବାପା ଝିଅ ପୁଅ ସବୁ ଶୋଇପଡ଼ୁଛନ୍ତି। ସେପଟେ ବାବୁ ଘରେ ଶୋଇଛନ୍ତି ନା, ସେପଟେ ଏପଟେ ଆମେ ଶୋଇପଡ଼ିବୁ। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, thank you, thank you, thank you so much. ଆଉ ତାହେଲେ ଠିକ୍ ଅଛି, ମୋର 2021ର ଲାଷ୍ଟ ଆଉ 2022ର ଫାଷ୍ଟ ଭିଡ଼ିଓ ଏଇଟା, ଦୁଇଟା ଯାକ ମିକ୍ସ ହେଇକି ମୋର ଭିଡ଼ିଓ ଅଛି। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ପୁରା ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ମୁଁ ରହୁଛି। ଆପଣଙ୍କୁ ଦେଖିଦେଉଛି ଟାଇମ୍ କେତେ ହେଲାଣି। ଦେଖନ୍ତୁ, 3ଟା 5, 3ଟା 5 ହେଲାଣି, 10, ସରି, 3ଟା 10 ହେଲାଣି। ତାହେଲେ ଠିକ୍ ଅଛି, ରହୁଛି। ମୁଁ ଏଡ଼ିଟିଂ କରିକି ଆପଣଙ୍କ ପାଖରେ ଚେଷ୍ଟା କରିବି କାଲି ସୁଦ୍ଧା ପହଞ୍ଚିବା ପାଇଁ। କାଲି ପୁଣି ଗୋଟେ ନୂଆ ସକାଳରେ ନୂଆ ଭିଡ଼ିଓ ସହିତ ଦେଖା ହେବା। ଏଇଠି ରହୁଛି। Bye bye, good night, see you, love you, sweet dream.